ନମସ୍କାର, ଜୟ ଜଗନ୍ନାଥ। ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ସ୍ୱାଗତ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲ ଥିବେ, ମୁଁ ମଧ୍ୟ ଭଲରେ ଅଛନ୍ତି। ଚାଲନ୍ତୁ ଏବେ ନ୍ୟୁ ଭାବରେ ବନାଉଛି, ଯେହେତୁ ଅଧିକ ପିଲା ହେଇଗଲେ, ଯେହେତୁ ମୋ ଝିଅର ଗୋଟେ ବାର୍ଥଡ଼େ ଥିଲା ଆଉ ସେମାନେ ଆସିନଥିଲେ, ଆଉ ବହୁତ ଦୂର ଦୂରାନ୍ତର ପିଲାମାନେ, ସ୍କୁଲ ପିଲାମାନେ, ଆଉ ମୁଁ ସେଥିପାଇଁ ଆଜି ତାଙ୍କୁ ସବୁ ଆସିଥିଲେ, ମୁଁ କହିଲି ଆଜି ଗୋଟେ ଏଗ୍ ରୁଟି ଖାଇଦିଅ। ଏଭଳି ଭାବରେ ମୁଁ ବନା ତ ମୋର ହେଇଗଲାଣି। ଚାଲନ୍ତୁ ଏବେ କାଟି ନେବା। କଟାଟି ହେଇଯାଇଛି। ଏବେ ଆମେ ତା ଦେହରେ କିଛି ମିଲ୍ ପେଣ୍ଟ ପକାଇଦେବା ପିଲାମାନଙ୍କ ପାଇଁ। ତାପରେ କିଛି ଅଛି ଚକୋଲେଟ୍, ତାପରେ ଏମିତି ଚକୋଲେଟ୍ ଦେଇଦେବା। ଆସିଛନ୍ତି ଅଣ୍ଡା ରୁଟି ଖାଇବା ପାଇଁ। ଗୋଟେ ଅଣ୍ଡା ରୁଟି ମୁଁ ବନେଇ ସାରିଲିଣି। ଏଭଳି ଭାବରେ ପିଲାମାନେ ଖାଉଛନ୍ତି। ମୁଁ ଦେଇଦେଲି ପିଲାମାନଙ୍କୁ, ପିଲାମାନେ ଏବେ ଖାଉଛନ୍ତି। ଦେଖନ୍ତୁ, ହାତ ଟେକି କହୁଛନ୍ତି ବହୁତ ବଢ଼ିଆ ହେଇଛି। ମାନେ ଏପଟେ ତାଙ୍କ ସେପ୍ ମାନେ ଭଲ ଲାଗୁଛି ରୁଟିଟା। ଚାଉଳଟା ମୁଁ ବତୁରେଇ ରଖିଥିଲି, ଆଜି ମୁଁ ଏଇଟା ବନେଇଲି। ଦେଖନ୍ତୁ, ଏପଟେ ଟିକି ରାଇସ୍, ଆଉ ଏଇଭଳି ଭାବରେ ଭାତଟା ଖାଲି ମାନେ କ'ଣ କୁହନି ବାମ୍ଫ ସାହାଯ୍ୟରେ ସିଝିବ ଏ ଭାତଟା ଏଇଭଳି ଭାବରେ। ହେଇ ଝିଅ ପାଇଁ ଚିକେନ୍ ଆଉ ଭାତ ଏଇଭଳି ଭାବରେ ମୁଁ ପଠାଇ ଦେଇଥିଲି। ଫେର ଛୋଟ ଝିଅଟାକୁ ଖାଇବାକୁ ଦେବି। ଆମର କଦଳୀ ଭଜା ଚାଲିଛି। ଆଉ ଯେହେତୁ ବାବୁ ଆମର ଆଇଁଷ ଖାଇବେନି, ଚିକେନ୍ ଖାଇବେନି, ଆମେ ଝିଅର ମୋର ଏପଟେ ଚିକେନ୍ ଖାଇବୁ। ସେଇ ଯେଉଁ ରାଇସ୍ଟା ଆପଣମାନଙ୍କୁ ଦେଖେଇଥିଲି। ଆଉ ଏଇଭଳି ଭାବରେ ଆମେ ମସଲା ମସଲି କିଛି ଦେବୁନି, ଖାଲି ଟମାଟର ଦେଇକି ଏମିତି ରୋଷେଇ କରିବୁ ଚିକେନ୍। ଚାଲନ୍ତୁ ଏବେ ରୋଷେଇବାସ ଚାଲିବା। ଡେଲି ଲାଇଫ୍ରେ ତ ଏମିତି କିଛି କାମ ଚାଲିଛି ସବୁବେଳେ, ଆଉ ଆପଣମାନଙ୍କ ଘରେ ଏମିତି ସବୁ କାମ ଚାଲିଥିବ। କାହା ଘରେ ଅଳ୍ପ କାମ, କାହା ଘରେ ବେଶୀ କାମ, ଯାହାର ପରିବାର ନେଇକି ସବୁ କାମ, ଏମିତି କାମ ସବୁ ଚାଲିଥାଏ। ଚାଲନ୍ତୁ ରୋଷେଇବାସ କରିବା, ତାପରେ ଖିଆପିଆ କରିବା। ଆଜି ଆମର ଟିକି ରାଇସ୍, ଲାଉରେ ଟିକି ରାଇସ୍ ଏଇଭଳି ଭାବରେ ଖାଆନ୍ତି। ଏପଟେ ମୁଁ ଚିକେନ୍ ବନେଇଛି। ଚାଲନ୍ତୁ ଏମିତି କ'ଣ ଖାଇବା, କେମିତି କ'ଣ ଲାଗୁଛି ଦେଖିବା। ବହୁତ ଭଲ ଲାଗୁଛି। ଆଜି ଆମ ରାତିକି ଗେଷ୍ଟ ଆସୁଛନ୍ତି, ତାଙ୍କ ପାଇଁ କ'ଣ ସବୁ ବନାବନି କରିବା ଦେଖିବା। ଚାଲନ୍ତୁ, ଟାଇମ୍ ତ ହେଇଗଲାଣି 4ଟା, ଆଉ ଏବେ ରୋଷେଇବାସ କରୁ କରୁ ହେଇଯିବ 6:30 ପନ୍ତର। ଯେହେତୁ ସେ 6:30ରେ ଖାଇବାକୁ ଆସିବେ। ଆଉ ଆମେ ଚାଲନ୍ତୁ ଏବେ କ'ଣ ସବୁ ରୋଷେଇବାସ କରିବା। ତ ମୁଁ କିଛି ମଇଦା ଦଳି ନେଇଛି ନାନ୍ ପାଇଁ। ଅଧଘଣ୍ଟେ ଏବେ ମୁଁ ଛାଡ଼ିଦେବି, ତାପରେ ଯାଇକି ବନେଇବି ନାନ୍। ଆଉ ଚାଲନ୍ତୁ, ଏଇଭଳି ଭାବରେ ତ ମୋ ଚକୁଡ଼ା ସରିଯାଇଛି। ଏବେ ଢାଙ୍କୁଣୀ ଲଗେଇକି ଅଧଘଣ୍ଟେ ଛାଡ଼ିଦେବା, ତାପରେ ଆଉ କିଛି ଯାହା ଅଛି ସବୁ ବନାବନି କରିବା, ତାପରେ ଲାଷ୍ଟରେ ନାନ୍ଟି ବନେଇବା। ଏଭଳି ଭାବରେ ଚାଲିଛି ସିଙ୍ଗଡ଼ା। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ପଲଟଉଛି। ଏପଟେ ଚିକେନ୍ ହେଇସାରିଲାଣି, ଏପଟେ ଆମର ବାଇଗଣ ଭର୍ତ୍ତା ହେଇସାରିଛି। ତାପରେ ମୋର ବଟର୍ ନାନ୍ଟି ରେଡ଼ି ହେଇଯାଇଛି। ଅଧଘଣ୍ଟା ମୋର ହେଇଯାଇଛି, ସେଥିପାଇଁ ମୁଁ ଏପଟେ ବନେଇଦେଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋର ବନିଯାଇଛି ବଟର୍ ନାନ୍। ଗୋଟେ ତରକାରୀ ବନୁଛି ଚିକେନ୍ ନାନ୍। ଦେଖନ୍ତୁ ପକେଇଛି, ଆଉ ଏଇଭଳି ଭାବେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲିଛି। ଦେଖନ୍ତୁ, ଏପଟେ ରେଡ଼ି ହେଇଯାଇଛି। ଅଣ୍ଡା ରୁଟି ବନା ଚାଲିଛି। ରୁଟିଟା ଏମିତି ହାଲକା ସା ହେଇ ଆସିଲାଣି, ତାପରେ ମୁଁ ଅଣ୍ଡା ଏମିତି ଦେଇଦେଲି। ତାପରେ ଦେଇସାରିଲା ପରେ ଆମେ ଏହାକୁ ଫୋଲ୍ଡ କରିଦେବା, ଯେହେତୁ ଅଣ୍ଡା ଗୁଡ଼ା ଆଉ ବାହାରିବ ନାହିଁ। ଏମିତି ଧୀରେ ଧୀରେ କରି ଫୋଲ୍ଡ କରିଦେବେ। ଆଞ୍ଚ ଟିକେ କମ୍ ରଖିବେ, ନହେଲେ ତଳ ପାଖଟା ପୋଡ଼ି ଯାଇପାରେ। ଦେଖନ୍ତୁ, ମୁଁ ଏମିତି ଫୋଲ୍ଡ କରିଦେଲି, ଅଣ୍ଡା ଗୁଡ଼ା ତା ଭିତରେ ସବୁ ରହିଗଲା, ଏଭଳି ଭାବରେ ରହିଗଲା। ଚାଲନ୍ତୁ ଏବେ ରୁଟିଟାକୁ କାଟି ନେବା। ଏଭଳି ଭାବରେ ମୋର କଟାଟି ସରିଗଲା।
YouTube だから。